ଯିବା ଭିତରକୁ, ଚାଲ। ଏଇ ନଙ୍ଗୁ ପଙ୍ଗୁ ଏ କୁଟ୍ରୁ, ଏ କୁଟ୍ରୁ। ଆସ ତ।
ଦେଖିପାରୁଥିବ, କରେଇ ଆଉ ଛାଙ୍କା ଛୁଙ୍କି କିଛି ଚାଙ୍କୁଣି ବି ଦେଇଦେଇଛି ମା। ପକୋଡି ଛାଣିକି ଖାଇବା ନାହିଁ।
ଇଲେ ହୀରାଲାଲ, ଓହୋ ହୀରାଲାଲ, ଏ ରସଗୋଲା ସାଇଜ ରହିଛି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରେ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ଏବେ ବାହାରି ପଡ଼ିଛି, ଯିବି ହଷ୍ଟେଲ ପଳେଇବି। ଆଉ ଯେମିତି ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ, ମୁଁ ଆସିଥିଲି ଘରକୁ, ମାନେ ଗୋଟେ ଛୋଟ ଆମର ପିକନିକ୍ ଥିଲା ପ୍ରୋଗ୍ରାମ୍ ଫ୍ୟାମିଲି ସହିତ, ମୋ ମା ବାପାଙ୍କ ସହିତ। ଆଉ ଆମେ ଯାଇଥିଲୁ ଆଉ ବହୁତ କିଛି ମଜାମସ୍ତି, ସେ ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଦେଇଥିବେ। ଆଉ ଏବେ ଉଠିକି ବାହାରି ପଡ଼ିଛି, ଯିବି ହଷ୍ଟେଲ, କାହିଁକିନା ଆଉ କ'ଣ କରିବି, ଆଉ ସରିଗଲା ବୁଲାବୁଲି, ଆଉ ଯିବାର ଅଛି, ଆହୁରି ଗୋଟେ କାମ ଅଛି। ଦେଖିବା ଯଦି ମୋ ମାଉସୀ ଫୋନ୍ କଲେ, ତାଙ୍କୁ ବାରିପଦା ଯିବାର ଅଛି, ତାଙ୍କର କ'ଣ ରେସନ କାର୍ଡ଼ କ'ଣ ଆଣିବା ପାଇଁ। ଦେଖିବା ଯଦି ଫୋନ୍ କଲେ ତ ଯିବି ବାରିପଦା। ଆଉ ସେଇ ପାଇଁ ବି ଆଜି କଲେଜ ଯାଇପାରିନାହିଁ, ପାଖାପାଖି ବାଜିଲାଣି 10ଟା। ଆଉ ଦେଖିବା ବେତନଟି ପହଞ୍ଚି ସାରିଲା ପରେ ଯାଇକି ଯଦି ସେ ଫୋନ୍ କଲେ ତ ଯିବି, ନହେଲେ ନାହିଁ। ଆଉ ରୁମ୍ରେ ବି ରହିକି ଟିକେ ନୋଟ୍ସ ବଗେରା ଯାହା ବି ଅଛି କମ୍ପ୍ଲିଟ୍ କରିଦେବି। ଯଦି ନ ଗଲି ତ ବାରିପଦା ଗୋଟେ ଫାଇଦା ବି ହେଇଯିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି, କାହିଁକିନା 10ଟା ବି ବାଜିଗଲାଣି। ଚାଲ ସାଙ୍ଗମାନେ, ଏବେ ପହଞ୍ଚିଗଲି ହଷ୍ଟେଲର, ଆଉ ଏବେ ବାହାରିବି, ବାରିପଦା ଯିବି। କ୍ୟାମେରା ରଖୁଛନ୍ତି। ଆଉ ବହୁତ ବ୍ୟସ୍ତ ରହୁଛି ସାଙ୍ଗମାନେ, କାହିଁକିନା ମୋତେ 11:30 ସୁଦ୍ଧା ପହଞ୍ଚିବାର ଅଛି, 10ଟା 43 ହେଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା, ତାପରେ ଆରାମସେ କଥା ହେବା। ମାନେ ପାଖାପାଖି 11ଟା ବାଜିଗଲାଣି, ମାନେ ବିଶ୍ୱାସ କରିବେନି, 10 ମିନିଟ୍ର ରେଡ଼ି ହେଇଛି, 10 ମିନିଟ୍ର। ମାନେ ଗାଧେଇ ନାହିଁ, ଖାଲି ଗୋଡ଼ ହାତ ମୁଁ ଧୋଇ ଦେଇଛି। ଆଉ ଟାଇମ୍ ହେଇଗଲାଣି, ମୋତେ 11:30 ସୁଦ୍ଧା ବାରିପଦା ପହଞ୍ଚିବାର ଅଛି, କାହିଁକିନା ମାଉସୀଙ୍କ ଛୁଆକୁ ସ୍କୁଲରୁ ବି ଆଣିବାର ଅଛି, ତାଙ୍କର 11:30ରେ ଛୁଟି ହୁଏ। ଆଉ ଚାଲନ୍ତୁ ଲେଟ୍ କରିବାନି, ଆହୁରି ଅଫିସ୍ ଯଦି ବନ୍ଦ ହେଇଗଲା ସରିଗଲା କାମ। ଆଉ ମୋତେ ବହୁତ ବ୍ୟସ୍ତ ଅଛି। ତେଲ ଯାହା ହଉ ଭଗବାନଙ୍କ ଦୟାରୁ ଅଧା ପକେଇ ଦେଇଥିଲି, ବାରିପଦା ପହଞ୍ଚିବ। ତାପରେ ବାରିପଦା ପହଞ୍ଚିନେ ଯାଇକି ଦେଖିବା, ତେଲ ଫେଲ ପକେଇବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଏବେ। ଏବେ ମୁଁ କେଶୀପୁର ପହଞ୍ଚିଗଲି। ଏଇଟା ଆମର ରହିଗଲା କୃଷ୍ଣଚନ୍ଦ୍ରପୁର କଲେଜ, ସେପଟେ ରହିଗଲା ସେ ସାଇଡ଼୍ ଆଡ଼କୁ। ଆଉ ପୁଲ ଉପରେ ଠିଆ ହେଇକି ଟିକେ ଏବେ ମୁଁ ଜ୍ୟାକେଟଟା ପିନ୍ଧିଦେଲି, କାହିଁକିନା ମୁଁ ପିନ୍ଧିକି ଆସିନଥିଲି, ବହୁତ ଥଣ୍ଡା ଲାଗିଲା। ଆଉ ସେ ପାଇଁ କହିଲି ମୁଁ ଟିକେ ରହିକି ଜ୍ୟାକେଟଟା ପିନ୍ଧିଦିଏ। ଆଉ ଯେହେତୁ ମୁଁ ଘରୁ ବାହାରିଲା ବେଳେ, ମାନେ ହଷ୍ଟେଲରୁ ବାହାରିଲା ବେଳେ ଆପଣମାନଙ୍କ ସହିତ ଠିକ୍ସେ କଥା ହେଇନଥିଲି, ମୁଁ କହିଲି ଏଇଠି ଟିକେ 2 ମିନିଟ୍ କଥା ହେଇଯାଏ, ମାନେ ଅପଡେଟ୍ ଜଣେଇ ଦିଏ ନା। ଆଉ ଏବେ ବି ମାଉସୀଙ୍କର କଲ୍ ଆସିଥିଲା, ତାଙ୍କର ଟିକେ 10 ମିନିଟ୍ ଲେଟ୍ ହେବ ତାଙ୍କ ପୁଅଙ୍କର ଛୁଟି ହେବାର। ସେଇ ପାଇଁ ବି ମୁଁ ଟିକେ କହିଲି ଯାହା ହଉ 10 ମିନିଟ୍ ଛୁଟି ମିଳିଛି, ମାନେ ଟିକେ ଆଉ ଧୀରେ ଧୀରେ ଯିବା ଏବେଠୁ। ଆଉ ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ବେତନଟିରୁ ମୋତେ କେଶୀପୁର ପହଞ୍ଚିତେ ଲିଟରାଲି ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍ ଲାଗିଲା, 15ରୁ 17 ମିନିଟ୍ ଲାଗିଲା। ଆଉ ମାନେ 11ଟା 4ର ବାହାରିଥିଲି, 11ଟା 19, ମାନେ ଜାଣିପାରୁଥିବେ କେ ରେଟ୍ରେ ଆସିଥିଲି। ଆଉ ଏବେ ଯିବା, ଆଉ ଚାଲନ୍ତୁ ଏବେଠୁ ଆରାମସେ ଚଲେଇକି ଯିବା, ଆରାମସେ ଗୀତ ଶୁଣି ଶୁଣି ଯିବା, ଆଉ ଲେଟ୍ କରିବାନି। ଚାଲ ସାଙ୍ଗମାନେ, ମାଉସୀ ଘର ପହଞ୍ଚିଗଲି। ଆଉ ଦେଖନ୍ତୁ, ରୁହନ୍ତୁ ଦେଖାଉଛି, ଏଇଟା କିଏ ଗା, କିଏ ଗା? ହେଁ, ହ୍ୟାଲୋ କହିଦିଅ। ସ୍କୁଲରୁ ଆସିଛନ୍ତି ଆଉ ଗାଡ଼ିରେ ମୁଁ ନେଇ ଆସିଲି ସେମାନଙ୍କୁ। ଯିବା ଭିତରକୁ, ଚାଲ। ବ୍ୟାଗ ମୁଣ୍ଡାନି। ଆଜି ନାଚିଲୁ ନା ତୁ? ହଁ, ଦେଖ କେମିତି ଖୋଲୁଛୁ। ଏଇ ପାରିବୁ ନା ଖୋଲି? ପୁରା ଉଠିକି ଖୋଲି ଦଉଛୁ। ହଁ, ହାୟ ହାୟ।
ଆଣ୍ଟି ଅନେଇଛନ୍ତି ଉପରେ ବସିକି।
ଚାବି ମାରା ହେଇଛି ତ। ହଁ, ଦେଖ ଟିକେ। ଏଇ ପଡ଼ିବୁ, ଏଇ ଏ ପଡ଼ିବୁ। ଓଇ ଏ କିସ ଉଠୁଛ କିସ? ସେରା ଉଠୁ। ରିଚୁ, ନାଚୁଥିଲୁ ନା? ଆଙ୍କର ଫଙ୍କସନ ସରିଯାଇଛି ନା? ଓହୋ, ବାସ୍ ଦେଖ, ଏଇନା ପଢିଥାନ୍ତୁ ନା। ଯା ଗାଡ଼ି ପୁରେଇବା। ଆଜ୍ଞା, କିଏ ମୁଁ ଡ୍ରେସ୍ କିଛି ହେଲେ ପଳେଇମି। ହଁ, 2ଟା 3ଟା ବେଳକୁ ପଳେଇବା। ଚାଲ ଆଜ୍ଞା।
ହଁ, ବେତନଟ ରହି ପଳେଇବି, କ୍ଲାସ୍ କରିନି। ଚାଲ। ଏ ସାଙ୍ଗମାନେ, ପହଞ୍ଚିଗଲି ମୁଁ ବାରିପଦା ପୌରପାଳିକା ଅଫିସ୍ ବା ମ୍ୟୁନିସିପାଲିଟି ଅଫିସ୍। ଆଉ ଚାଲନ୍ତୁ ଯିବା ଏବେ ମୋର ଯେଟା ଆମର ବାର୍ଥ ସାର୍ଟିଫିକେଟଟା ଖୋଲିବା ପାଇଁ। ଦେଖିବା କ'ଣ କେମିତି ଖୋଲିଛନ୍ତି କି ନାହିଁ, ଯିବା ଚାଲ। ପହଞ୍ଚିଗଲି ସାଙ୍ଗମାନେ, ଆଉ ଲିଟରାଲି ବିଶ୍ୱାସ କରନ୍ତୁନି, କିଛି କାମ ହେଲାନି। ମାନେ ଏତେ ବେକାର ଲୋକ, ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମାନେ ଯେତିକି ସେଠି ମ୍ୟୁନିସିପାଲିଟିର ଥିଲେ, ମାନେ 4 ମାସ ଆଗରୁ ମୁଁ ଆପ୍ଲାଏ କରିକି ଯାଇଥିଲି, କହୁଛନ୍ତି ଏବେ ମୁଁ ଆମର ଡାଟା ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ କଥା ଯାହା କୁହନ୍ତି। ପୁଣି ଆଉ ଥରେ ନମ୍ବର ଫମ୍ବର ଦେଇକି ଆସିଲି, ପୁଣି ଆପ୍ଲାଏ କରିବେ, ପୁଣି କେବେ ଆସିବ ତା ମା ଭଗବାନଙ୍କୁ ଜଣା, ମାନେ କୁହନ୍ତୁନି। ଆଉ ଏବେ ପଳେଇ ଆସିଛି ମାଉସୀଙ୍କ ଘରକୁ। ଏବେ ଦେଖନ୍ତୁ ସେମାନଙ୍କୁ ଗାଧଉଛନ୍ତି ଆଉ କେମିତି ଚିରାଡୁଛନ୍ତି ଦେଖନ୍ତୁ, ଚାବି ମାରା ହେଇ ସେମାନଙ୍କୁ। ଏଇ ନଙ୍ଗୁ ପଙ୍ଗୁ, ଏଇ ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛୁ? ଗେଟ୍ ଖୋଲ, ମୁଣ୍ଡ ଖରାପ ହେଇଯିବ। ଚାଲ। ତ ସାଙ୍ଗମାନେ କିଏ ହଉଛନ୍ତି। ବେଲୁନ ଖେଳିବୁ ନା? ଖେଳ। ଏଇ ଏଇ ଏଇ, ଆଉ ଜଣେ ଗାଡ଼ିରେ ଚଢ଼ିଲାଣି। ଏଇ ଗାଡ଼ି ପଡ଼ିଯିବ, ପଡ଼ିଯିବ। ଉଲା ବେଲୁନ ଫୁଲେଇ ଆଚ୍ଛା। ଏଇ ଛା ମୁଣ୍ଡି ମୁଣ୍ଡି ବେଲୁନ ନବ। ଯିଏ ନାଚିବ ଭଲ ସେ ବେଲୁନ ନବ। ନାଚ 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 ନା। ଟିକି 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 ଟା। ଏଇ କୁଟରୁ, ଏ କୁଟରୁ। ନାଚ ତ। ଏଇ ସେ ଯେ ଇଏଗା କହନା, ସେ ଯେ ଆମର ଏନିମେଗା ଯେଟା ଖାଜ ଖଛି କୁହନ୍ତି ଯେ ଏନିମେଗା।
Animal.
ଏନିମେ ଏନିମେ ସେ ଯେ ନେମ୍।
Animal.
ସେ ଯେ ପୁତଙ୍ଗ ଖଛି ଏର ଯେ କୁହନ୍ତି।
And button.
ସେଇଥର ଯେ ମୋ ସାଙ୍ଗ ଗୋଟେ ଆସିନଥିଲେ ନା, କହୁଥିଲ ରାତିର।
Button.
ଏଁ?
Button. Button.
ଧୁତଲ। କଦଳୀ କଦଳୀ କହନା।
Button.
ମଦଲି।
Hello guys.
Hello guys.
Hello guys. Chinku Chinku.
ଏଇ ପଡ଼ିଯିବୁ, ପଡ଼ିଯିବୁ।
Chinku Chinku.
Chinku.
ତୋର ମିଙ୍କୁ।
ମିଙ୍କୁ, ତୁ କିସ ଖାଇଛୁ?
ପୁତି ମାମା କୋନ ପୁତି ମାମା।
କିସ ଖାଇଛୁ?
ପୁତି ମାମା କୋନ ପୁତି ମାମା।
କିସ ଖାଇଛୁ? କିସ ଖାଇଛୁ?
ଖାଇନା। ପୁତି ମାମା କୋନ ପୁତି ମାମା।
କିସ ଖାଇଛୁ?
ଚାଉମିନ।
ଚାଉମିନ।
ମିଠା।
ମିଠା। ଯା, ଯା, ବୁଲା, ବୁଲା। ଚାଲ। ଏବେ ସାଙ୍ଗମାନେ ଗୋଟେ ଆମେ କମ୍ପିଟିସନ୍ କରିବା, ଯିଏ ବେଲୁନ ଜଲ୍ଦି ଫୁଲେଇବ ତାକୁ ଏଇ ପ୍ୟାକେଟଟା ଦିଆଯିବ। ରେଡି ତ? ଦେଖା, ଫୁଲାଅ, କିଏ ଜଲ୍ଦି ଫୁଲଉଛୁ, ଫୁଲା, ଷ୍ଟାର୍ଟ।
ହଉନି, ଅଲଗା ଦେ।
ତୁ ନା ନା ନା, ସେଇଟା ହିଁ ଗେଙ୍ଗୁଳି କରୁଛୁ। ଆ ରିଚି ଫୁଲେଇ ଦେଲା, ରିଚି ଜିତିଯିବ, ରିଚୁ ଜିତିଯିବ। ଏ ହେ, ହେପି ହାରିଗଲା, ହେପି ହାରିଗଲା। ନା, ଆଉ ନାହିଁ, ଆଉ ନାହିଁ, ଏଇଟା ହେଇଗଲା। ଏଇ ରିଚି ଜିତିଗଲା, ରିଚି is winner. ଏ ରିଚିକୁ ସବୁ ଦିଆଯିବ। ଆଉ ରିଚି ଜିତିଲା। କାହିଁକି ନା ତୋତେ କାହିଁକି ଦେମି? କାହିଁକି ତୁ ଫଟୋ ଉଠୁଲୁ କାହିଁକି ତୁ? ରିଚି ଜିତିଗଲା, ରିଚି ନବ ଏଗୁଡ଼ା ସବୁ। କାହିଁକି ରିଚି ଜିତିଗଲା? ହଁ, ମୁଁ ଗୋଟେ ଦେମି। ଉଲା ଉଲା। ହଁ, ରିଚି is winner. Final ହେଲା, ଯିଏ ଫୁଲେଇବ, 1 2 3 କହିବି, ଷ୍ଟାର୍ଟ କହିବି ହେଲା। 1 2 3 ଷ୍ଟାର୍ଟ କହିବି, ଫୁଲେଇବ ହେଲା। ମୁହଁରୁ ଖୋଲ, ମୁହଁରୁ ଖୋଲ, ମୁହଁରୁ ଖୋଲ। ଏଇ ତୁ କାହିଁକି ଏଙ୍ଗୁଳି କରୁଛୁ? ନା, ତୁ ନ କହିବା। 1 2 3 ଷ୍ଟାର୍ଟ। ଫୁଲାଅ, ଯେ ଜଲ୍ଦି ଫୁଲେଇବ। ଏ ଭାଇ, ତୁ ହାରିଗଲୁ ରେ ଦା। ଇଏ ଦେଖ, ସାଇକୁ ଦେଖ। ହେପି ହାରିଗଲୁ, ହେପି ଏଇଟା ବି ହାରିଲୁ। ତୁ କେ ଚିଟିଂ କରୁଛୁ ଭାଇ। ଏଇଟାର ୱିନର ହେଲା କିଏ? ନା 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 ନା, ସାଇ ସାଇ ସାଇ। ନା ନା, ଆଉ ନାଇଁ। ତୁ ଗେଙ୍ଗୁଳି କରୁଛୁ, ତୁ ଚିଟିଂ କରୁଛୁ, ଚିଟିଂ କରୁଛୁ। ହଁ, ଚିଟର ଚିଟର, ଇଏ ଚିଟରଟା ନା ନା, ଚିଟର ନା। ଆଉ ଥରେ ନାଇଁ, ଥରେ ହେଲା ପରା। ନା, ଆଉ ଥରେ। ଗେମ୍ ଗେମ୍ ମାନେ ଗେମ୍ ନା। ଏଇଟା ଦିଦିକୁ ଗୋଟେ ମିଳିବ, ଭାଇକୁ ଗୋଟେ ମିଳିବ, ତତେ ମିଳିବନି ଆଉ।
ଏମାନେ ନିଅ, ତମ ଭାଗ କରିଦଉଛି ହେଲା। ୱିନର କେନ ହଉଛୁ ଦେଖନ୍ତୁ ଟିକେ। ସାଙ୍ଗମାନେ, ପୁରା ଗାଧେଇ ଗୁଧାକି ଏବେ ଫ୍ରେଶ୍, ଏବେ ଟିକେ ଶାନ୍ତି ଲାଗୁଛି। ମାନେ ଯେତେ ପର୍ଯ୍ୟନ୍ତ ଗାଧେଇ ନଥାଏ ନା, ମୋ ଦେହଟା ଖାଲି ଚିପ୍ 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 ଲାଗୁଥାଏ। ଆଉ ଗାଧେଇ ଆସି ଖରାରେ ବସି ପଡ଼ିଛି, ଦେଖିପାରୁଥିବେ ଟିକେ। ଆଉ ସେମାନଙ୍କୁ ଗେଟ୍ ଖୋଲି ଦିଆହେଇ ସେମାନେ ଯାଇକି ସେଠି ଖେଳୁଛନ୍ତି, ଆଉ ଏଇଠି ମୁଁ ଜଗିକି ବସିଛି। ଆଉ ପଳେଇବି ହଷ୍ଟେଲ, ପାଖାପାଖି ବାଜିଲାଣି 1:30, ଆଉ 2ଟା 2:30 ସୁଦ୍ଧା ଖାଇ ଖୁଆକି ପଳେଇବି। ଆଉ ସନ୍ଧ୍ୟା କରିବାନି ବେଶୀ, କାହିଁକିନା ଥଣ୍ଡା ଯେମିତି ପକଉଛି ନା, ଆଉ ପୁଣି ମୋତେ ସେ ବଣ ପାରିତେ ଯାଇତେ ପଡ଼ିବ। କେଶୀପୁର ସେ ପାରିଗଲା ପରେ ବଣଟା, ସେ ଜଙ୍ଗଲଟା ପାରିକି ଯାଇତେ ପଡ଼ିବ। ପୁଣି ଥଣ୍ଡାର ଆଉ କୁହନ୍ତୁନି, ସେତେବେଳକୁ କାଠେଇ ଯିବି ମୁଁ, ଠିକ୍ ନା? ଆଉ ଚାଲନ୍ତୁ, ଦେଖନ୍ତୁ ଆମର ସାଇ ଆସିଯାଇଛି। ସାଇ, ତମେ କିଛି କୁହ, କିସ କହିବ?
ବେଲୁନ।
କିସ କୁହ?
ହ୍ୟାଲୋ ଭାଇ।
କିସ କରୁଛ ବେ? ଏଠିକି ନା।
କିଛି ଖୋଲୁ ତ।
ଖାଇସାରିଲଣି?
ନା।
ତାଙ୍କୁ ପଚାର।
ନା।
ଖାଇନ?
ନା।
ତମେ କେ କ୍ଲାସ ପଢ ଟିକେ କହିଦିଅ ନା।
ମୁଁ LKG।
ସେଇଠି କୁହ, ସେଇଠି କୁହ।
LKG।
ଆଉ ପଚାର, କିସ ପଚାରିବ? ଲାଜ କରୁଛୁ ସାଇ। ଦେଖିପାରୁଥିବେ, ମୁଁ ଭିଡ଼ିଓ ବନେଇଲା ବେଳେ ସାଇ ଆସିକି ପହଞ୍ଚିଗଲା ମୋ ପାଖରେ। ସାଙ୍ଗମାନେ, ଏବେ ଆମର ଭୋକ ବି ଲାଗିଥିଲା ବହୁତ ଜୋରସେ, ଆଉ ମାଉସୀ ବି ଖାଇବା ବାଢ଼ି ଦେଇଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି ଆଜିକାର ଆଇଟମ୍ କ'ଣ କ'ଣ ହେଇଛି। ମାନେ ମୁଁ ଅଲରେଡ଼ି ଖାଇସାରିଲି ଥରେ ଦୁଇଥର, ଭୋକରେ ରହିପାରୁନଥିଲି। କୋବି ଆଳୁ କଷା, ବଡ଼ି ଆଉ ବାଇଗଣ, କଦଳୀ ଆଳୁ ଚିପ୍ସ ହେଇଛି, ଆଉ ସାବୁ ପାମ୍ପଡ଼ ଆଉ ଭାତ। ଆଉ ମାନେ ଥରେ ଦୁଇଥର ଖାଇସାରିଲି, କାହିଁକିନା ଭୋକ ବି ବହୁତ ଜୋରସେ ଲାଗିଲାଣି। ଆମର ଜଲ୍ଦି ଯିବାର ବି ଅଛି ହଷ୍ଟେଲ, ସେଇପାଇଁ। ଆମେ ଏତେ ଦିନ ହଷ୍ଟେଲ ଖାଇବା ଖାଇଲା ପରେ ଘର ଖାଇବା ଖାଇବାର ମଜା ହିଁ କିଛି ଅଲଗା ଥାଏ, ନାଇଁ? ଆଉ ଚାଲନ୍ତୁ ସବୁ ଖାଇଦେବା, ତାପରେ ଯିବା ପୁଣି। ସାଙ୍ଗମାନେ, ଖିଆଖୁଇ ସରିଲା, ଏବେ ବାହାରିବା ଆମର ହଷ୍ଟେଲ। ଆଉ ହ୍ୟାପି ଆସିଲି, ଟାଟା। ଟାଟା ରିଚି। ଚାଲ ଯିବା, ଆସେ ହେଲା, ଟାଟା, ବାଇ ବାଇ।
ବେଲୁନ ଆଏଗା।
ନା।
नहीं।
ଏବେ ମୁଁ ସେଠୁ ବାହାରି ଆସିଛି, ଆଉ ସେ ଛୁଆଗା ଆଉ ସେତେବେଳେ ଭିଡ଼ିଓ କରତେ ଦେଲେନି, ସେଇପାଇଁ ଆଉ ଭିଡ଼ିଓ ବେଶୀ ଲମ୍ବା କରିନଥିଲି। ଜଷ୍ଟ ଏମିତି କହିକି ମୁଁ ବାହାରି ଆସିଛି। ତାପରେ କିଛି ମେଡ଼ିସିନ କିଣିବାର ଥିଲା, ମେଡ଼ିସିନ ଫେଡ଼ିସିନ ବି କିଣିଦେଇଛି। ଆଉ ଏବେ ପହଞ୍ଚିଗଲିଣି ପାଖାପାଖି କେତେ ବାଟ ହେଇଯିବଣି, ବାରିପଦାରୁ ପାଖାପାଖି 15 20, 15 କିଲୋମିଟର, ପାଖାପାଖି 15-20 କିଲୋମିଟର ଆଗେଇ ଆସିଲିଣି। ଆଉ ବେତନଟୀ ପାଖାପାଖି ହିଁ ପହଞ୍ଚିଗଲେଣି। ଆଉ ଦେଖୁଥିବେ, ଆଉ କହିଲି ଚାଲନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଯେହେତୁ ଟିକେ ଡିସ୍କସନ୍ କରିନଥିଲି ନାହିଁ, ଆଉ ଭାବୁଥିଲି ଆଜି ରହିଯିବି ବୋଲି, କିନ୍ତୁ କାଲି କଲେଜଟା ବନ୍ଦ ହେବ। ଆଜି ବେକାରଟା କ୍ଲାସ୍ ବନ୍ଦ ହେଇଛି, ପୁଣି କାଲି ବନ୍ଦ ହେବ, ଭଲ ଲାଗେନି ନା, ପଇସା ଦିଆ ପାଠ, ଠିକ୍ ନା? ଆଉ ଚାଲନ୍ତୁ, ଆଉ ଦେଖିପାରୁଥିବେ କେ ଜାଗାରେ ମୁଁ ଟିକେ ଠିଆ ହେଇଛି, ଦେଖନ୍ତୁ ପୁରା NHର ଏପଟେ ବାରିପଦା, ଏପଟେ ବେତନଟୀ, ପୁରା ମଝାମଝି ଠିଆ ହେଇଛି। ପୁରା ସୂର୍ଯ୍ୟ ଦେବତା ମୋତେ ଅନେଇଛନ୍ତି, ପୁରା ପ୍ରଚଣ୍ଡ ଖରା ଦ୍ୱାରା ଅନେଇଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜି ମୋର ଗୋଟେ ପାର୍ସଲ ବି ଆସିବାର ଅଛି, ଆଉ ସେ ଭାଇ ବି କଲ୍ କରିଥିଲେ, ଆଉ ଏପର୍ଯ୍ୟନ୍ତ ମୋତେ ଯାଇକି ସେଇଟା ରିସିଭ୍ କରିବା ପାଇଁ ପଡ଼ିବ, କାହିଁକିନା ସେ 4ଟା ବାଜିଗଲେ ସେ ଆଉ ବେତନଟିରୁ ପାରି ହେଇଯିବ, ମାନେ ଦୂର ଜାଗାକୁ ପଳେଇବେ, ମୋତେ ସେତେବେଳେ ଅସୁବିଧା ହେବ ଆଣିବା ପାଇଁ, ଆଉ କାଲିକି ସେଇଟା ହେଇଯିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଫାଇନାଲି ରୁମ୍ ପହଞ୍ଚିଗଲି ସାଙ୍ଗମାନେ। ଆଉ ମୋର ହାଲତ ପୁରା ଟାଇଟ୍ ଟାଇଟ୍, ମାନେ ଖାଇକି ଜଷ୍ଟ ମୁଁ ବାହାରିଥିଲି ନା, ଆଉ ଖାଲି ଆଖିଆ ଟଳ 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 ଡାକୁଥିଲା, ଖାଲି ଥଣ୍ଡା ହେବାର ଖାଲି ଆଖିଆ ବନ୍ଦ ହେଇଯାଉଥିଲା। ଆଉ ପହଞ୍ଚି ସାରିଲି, ଆଉ ଚାଲନ୍ତୁ ଏବେ ଯିବା, ଟିକେ ରେଷ୍ଟ ନେଇଯିବା। ପୁଣି ବାପାଙ୍କ କତିକି ଯିବା ପାଇଁ ପଡ଼ିବ, କାହିଁକିନା ମାଆଙ୍କର ଗୋଟେ ଶାଢ଼ୀ ଫାଢ଼ୀ ଆଣିଛି, ସେ ତାଙ୍କୁ ଦେମି ତାକୁ। ବାପା ପୁଣି ଆସୁଛନ୍ତି ଆଜି ବେତନଟୀ ହାଟ, ଯେହେତୁ ସୋମବାର, ଆଉ ସେଇ ପାଇଁ ବି ତାଙ୍କୁ ଦେଇଦେବା ଏକାଥରେ, ଆଉ କିଏ ଆଉ ଘରକୁ ଯିବ ନାହିଁ। ଆଉ ଚାଲନ୍ତୁ ଯିବା ଉପରକୁ ସାଙ୍ଗମାନେ। ଆଉ ଆସିକି ମୁଁ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି, ଆଉ ଏବେ ଉଠିକି ବାହାରି ପଡ଼ିଛି, ଯିବି ବାପାଙ୍କ ପାଖକୁ। ଆଣ ବ୍ୟାଗଟା ଛାଡ଼ି ଦେଇ ଆସିଲି, ବ୍ୟାଗଟା ସେଠି ଦେଖ, ଚେୟାର ଥିବ, ମୋ ମାଆଙ୍କ ଶାଢ଼ୀଟା ଥିବ। ଆଉ ଯାଉଛି ଏବେ, ବାପା ଆସିଛନ୍ତି ଟିଫିନ୍ ଏକା ନେଇକି, ଯେଉଁଟା ସବୁ ମୋର ଟିଫିନ୍ କଣା ହେଇଥିଲା, ନୂଆ ଟିଫିନ୍ ନେଇକି ଆସୁଛନ୍ତି, କାହିଁକିନା ରାତିର ଝାଣ୍ଟୁ ଭାଇ ଖାଇବା ଯେହେତୁ ଆଣୁଛନ୍ତି, ଆଉ ସେ ଗୋଟେ ଟିଫିନ୍ ନେଇ ଆସୁଛନ୍ତି, ଏଠି ଖାଇବା ପାଇଁ ଅସୁବିଧା ହେଉଛି, କିଏ କାର୍ଡ଼ ନେଇ ଖାଉଛନ୍ତି ଠିକ୍ ଠିକଣା ନାହିଁ।
ଆଉ ବାରିପଦାରୁ ମୁଁ ଆଣିଥିଲି ଟିଫିନ୍ ସବୁ, ମାଉସୀ ଘରୁ ରହିଯାଇଥିଲା ସେଗୁଡ଼ା। ଆଉ ଶାଢ଼ୀ ଆଣିଥିଲି ମାଆଙ୍କ ପାଇଁ, ସେଇଟା ଏଇନା ନେଇକି ଯିବି ଆଉ ବାପାଙ୍କୁ ଦେବି। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆସିଥିଲେ ଆମେ ହାଟ ପାଖକୁ ଆଉ ବାପା ଦେଇଦେଲେ ଜିନିଷ। ଆଉ ଦେଖିପାରୁଥିବେ, ବ୍ୟାଗ୍ର ବି ପୁରା ଜିନିଷ ଅଛି। କିସ କିସ ଜିନିଷ ଅଛି ଦେଖେଇ ଦିଅ ତ ଟିକେ।
ବ୍ୟାଗରେ ଅଛି କଢ଼ାଇ, ଛାଙ୍କୁଣି,
ଦେଖିପାରୁଥିବ, କରେଇ ଆଉ ଛାଙ୍କା ଛୁଙ୍କି କିଛି ଚାଙ୍କୁଣି ବି ଦେଇଦେଇଛି ମା। ପକୁଡ଼ି ଛାଣିକି ଖାଇବା ନାଇଁ ତ।
ଛାଙ୍କୁଣି, ଏଟା ଖୁଣି ବୋଧେ।
ଆଉ ଟିଫିନ ହଁ।
ୟେସ୍, ଆଉ ଏଟା ଟିଫିନ।
ହଁ।
ମୋ ଭଳିଆ ଛୋଟ ଟିଫିନ।
ବାସ୍, କାହିଁକି ନା ଆମର ଛୋଟ ଗ୍ୟାସଟା ଗୋଟେ ଆମ ହଷ୍ଟେଲର ଥିଲା, ଆର ହଷ୍ଟେଲର, ସେଟା ନେଇ ଆସିছে। ଆଉ ଏଥର ହଷ୍ଟେଲର ପୁରା ଧୁମଧାମ ଫିଷ୍ଟି ହବ, ପୁରା ଡେଲି ଫିଷ୍ଟି ନାଇଁ। ଆଉ ଚାଲନ୍ତୁ ଏବେ ଯିବା। ବାପା ବି ପଇସା ଦେଇଛନ୍ତି, ଟିକେ ଡିପୋଜିଟ୍ କରିବାର ଅଛି ATMର। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ଭଗବାନଙ୍କ ଦୟାରୁ ସାଙ୍ଗମାନେ, ATM ଖୋଲା ଅଛି, ଡିପୋଜିଟ୍ ହେଇଯିବ ଏବେ ପଇସା। ହିରାଲାଲ, ଓହୋ, ହିରାଲାଲ ୟୁକୋ ବ୍ୟାଙ୍କ। ଏଇଟା ସବୁବେଳେ ବନ୍ଦ ଥାଏ, ରାତିରେ ବନ୍ଦ ହେଇଯାଏ।
ଆଜି ଏଠି ଖୋଲା ଅଛି ନା, ସେଇପାଇଁ ଖୋଲା ଅଛି।
ଆଜି ବ୍ୟାଙ୍କ ଖୋଲା ଅଛି।
ହାଟପାଳି।
ହାଟପାଳି ନୁହେଁ, ଏବେ ୱାର୍କିଂ ଆୱାର। ଭାଇ, ଏବେ ହେଲମେଟ ପିନ୍ଧି କାମ କରୁଛନ୍ତି, ଦେଖିବା ଆସ। ଭାଇ, ହେଲମେଟ ପିନ୍ଧି କାମ କରୁଛନ୍ତି, ଦେଖିବା ଆସ। ଦେଖ ତ, ଦେଖ।
ସେଫ୍ଟି
ଏ ଭାଇ, ଲିଟରାଲି ସାଙ୍ଗମାନେ, ବ୍ୟାଙ୍କ ଭିତରେ, ୟୁକୋ ବ୍ୟାଙ୍କ ଭିତରେ ଜଣେ ହେଲମେଟ ପିନ୍ଧି କାମ କରୁଛନ୍ତି।
ବାଇଚାନ୍ସ କଥା, ଡୋଟା ଏଇ ଡୋଟା କିଏ ଖାମଟି ଖୁମଟା ଦବ।
ହିରାଲାଲ, ସେଫ୍ଟି ଫାଷ୍ଟ। ଚାଲ ଚାଲ ଚାଲ, ଡିପୋଜିଟ୍ କର ଜଲ୍ଦି ଜଲ୍ଦି।
ଭିଡ଼ିଓ କରନି।
କିସ ହୁଏ ଆମର ଏନା ୟୁଟ୍ୟୁବର ଫାଷ୍ଟ ଇନକମ୍ ଆସୁଛୁ। 1400 ମାରିବୁ ଏ।
ଜାଣିଛ ନା?
ହେଁ।
ସାମ୍ନାରେ ସେଇଟା।
SBI।
SBI ନୁହେଁ, SBI ନୁହେଁ, ସେଟା ସାଇଡରେ ସାମ୍ନାରେ ପଞ୍ଜାବଟା ବୋଧେ।
ଓ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ପଞ୍ଜାବରେ ତ ଦୁଇ ଜଣ ଲୋକ ଭିତରେ ତମେ ସେ କାହା ପଇସା ଡିପୋଜିଟ୍ କରତେ ଦବନି ତ।
ସତରେ କି?
ହଁ, ତମେ ବାହାରକୁ ଯାଇ ପଡ଼ିବ।
ହଉ ଚାଲ, ଏଠି ଡିପୋଜିଟ୍ କରିକି ଯିବା। ତାପରେ ଆହୁରି ଅଛି ବହୁତ କିଛି କାମ। ଚାଲ ସାଙ୍ଗମାନେ, ବ୍ୟାଙ୍କର ପଇସା ଡିପୋଜିଟ୍ କରିଦେଲେ। ଆଉ କିସ ମନ ହେଇଗଲା ଆଜି ଗୁପଚୁପ ଖାଇବା ପାଇଁ, ଆଉ ପଳେଇ ଆସିଛେ ଗୁପଚୁପ ଖାଇବା ପାଇଁ। ଆଉ ଝିଅ ଛୁଆ ହେଇଯାଇଛେ।
ଝିଅ କାହିଁ ଯାଇଛ ତୁମେ?
10 ଟଙ୍କାରେ ଭାଇ କେତେଟା?
ଆଜି ବାରିପଦା ସେଇପାଇଁ ଯାଇଥିଲା କିଏ?
5ଟା। 10 ଟଙ୍କାରେ 5ଟା।
ଝିଅ ଛୁଆ ହେଇଯାଇଛି।
ଝିଅ ଛୁଆ ଏମାନେ ଦି ଜଣ ହେଇଛନ୍ତି। ମୋର ଖାଇବାର ଇଚ୍ଛା ନଥିଲା ଯେ।
ମୁଁ ଦିଟାର ଖାଇଦେବି।
ନା।
ମାନେ ଗୁପଚୁପ ଖାଇଲେ ଝିଅ ଛୁଆ ହେଇଯାଆନ୍ତି।
ଭାଇ, ଏ ରସଗୋଲା ସାଇଜ ରହିଛି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ଗୁପଚୁପଟା କଟା କଟା ଲାଗୁନି, ଭଲ ଅଛି ଟେଷ୍ଟ। ଆଉ ଟିକେ ରାଗ କରୁନ ମୁଁ, ଆଉ ଟିକେ ରାଗ କର। ହାଁ ହଁ। କେମନ ଲାଗୁଛି ତମକୁ? ହାଁ, କେମନ ଲାଗୁଛି ବେ? କେମନ ଲାଗୁଛି? ହୁଁ, ବହୁତ ଖରାପ। ନା ନା, ତଥାପି ଚଳିବ, ଭଲ ଲାଗୁଛି। ରାଗ ଗୁପଚୁପଟା ଖାଇସାରିଲା ପରେ ଜଣା ପଡିବ କେରଳ ଲାଗୁଛି ନା। ଖଟା ପାଣି, ଏ ତେନ୍ତୁଳି ପାଣିଟା ନା ଏବେ
ଆମ୍ବୁଲ ପାଣି।
ସେପଟେ ବି ସେଇ ଏକା ନା। ଆମ୍ବୁଲ ପାଣି, ହାତ ଧୁଆ ପାଣି ରଖିଦେଇଛ କହୁନୁ। କଥା କାଜେ କୁହ।
ପୁରା ପିଙ୍କୁ।
ହୁଁ। ତମେ ଖଟା ପାଣି ଖାଉନ କି? ଭଲ ଅଛି ଗୁପଚୁପ ତ ଖାଇସାରିଲା ସାଙ୍ଗମାନେ, କିନ୍ତୁ ଖଟା ପାଣିଟା ନବା ପାଇଁ ଭୁଲିବେନି, କାହିଁକିନା ପଇସାଟା ସେଇ ଭିତରେ ଇନକ୍ଲୁଡ ଅଛି। ଦେଖ, ଖଟା ପାଣିଟା ପିଇ ଦିଏ।
ଇଏ ଭୁଲ କହିଲେନି, ପଇସାଟା ସେଇ ଭିତରେ ଇନକ୍ଲୁଡ ଅଛି ନା ଖଟା ପାଣିଟା ସେଇ ଭିତରେ ଇନକ୍ଲୁଡ ଅଛି?
ନା, ସେଇ ଭିତରେ ସବୁ।
ତୁମେ ଏଇଟା ଖାଇନ? ନ ଖାଅ।
ହୁଁ, ପାମ୍ପଡ଼ି ଲାଗି ପଇସା ଦେଇଛି। Thank you, ଧନ୍ୟବାଦ। ନୁହେଁ ସାଙ୍ଗମାନେ, ଗୁପଚୁପ ଖାଇକି ପେଟ ପୁରା ଫୁଲ। ଆଉ ଏବେ ଯାଉଛେ ଆମର ହଷ୍ଟେଲର ଗମନାଗମନ କରୁଛେ ଆମେ ହଷ୍ଟେଲ। ଜଲ୍ଦି କର ନା ନା, ଧୀରେ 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 ଧୀରେ। ଆଉ ଗୁପଚୁପ ଲିଟରାଲି ବିଶ୍ୱାସ କରିନି, ଯଦି ଖାଇବେ ତ ବୈଶିଙ୍ଗାର ଖାଇବେ, କାହିଁକି ନା ବୈଶିଙ୍ଗାର ହେଇଗଲା କେତେ ଟଙ୍କା? 10 ଟଙ୍କାରେ 10ଟା ଗୁପଚୁପ। ତୁ ତ ଖାଇନୁ, ଜାଣିଲୁ କେମିତି?
ମୁଁ ବି ଖାଇଛି, ଯାଇଛି ମୁଁ ଜନ୍ମଦିନ ସାଙ୍ଗରେ ଖାଇଛି।
ସତରେ ନା? ମୋ ଭିଡିଓ ଦେଖି ଯାଇଥିଲୁ ତ?
ନା, ତମଠୁ ଆଗୁଆ ବୋଧେ।
ଏଇ ଆଗୁଆ ପଳେଇଛି।
10 ଟଙ୍କାରେ 10ଟା ଗୁପଚୁପ। ସାଇଜ ବି ସାଙ୍ଗମାନେ ଏଇ ବଡ ବଡ, ଏଇ ବଡ ବଡ, ନା ନା, ଏତିକି ବଡ ବଡ। ଆଉ ଆଜ୍ଞା, ମତେ 20 ଟଙ୍କାରେ ଖାଇଲା କଣ ଜଣାଗଲାନି, ପାଟିରେ ଖାଲି ଛୁଟିଆ ଛୁଟିଆ ତ ହେଇଥିଲା, ଏତିକି ବଡ ବଡ। ହଁ, ଟେଷ୍ଟ ଚଳିବ, କିନ୍ତୁ ଦିନେ ବି ଖାଇନି ଗୁପଚୁପ, ଟେଷ୍ଟ କିସ ମୋର କିଛି ଜାଣିପାରିଲିନି।
ମତେ ସେ ଇଏ ପାଖ ଗୁପଚୁପଟା ଭଲ ଲାଗେ।
କେଡା ଏ ହାଟ ଛକ? ହଁ, ସେ ଦହି ପାଣି ଦେଇକି ଦିଅନ୍ତି ତ, ତାଙ୍କର ବି ଚେଞ୍ଜ ହୁଏ, ଏବେ ଚେଞ୍ଜ ହୁଏ ତାଙ୍କର। ହଁ, ଭଲ। ଆଉ ଦିନେ ଦିନେ ମାନେ ସବୁ ଆଗରୁ ଟଙ୍କାକର 2 ଟଙ୍କାର ଗୁପଚୁପ ଖାଉଥିଲେ, ମାନେ ଯେମିତି ମହଙ୍ଗାଇ ପୁରା ବଢି ବଢି ଚାଲିଛି ସବୁ ଜିନିଷର। ହଁ, ପୁରା ତୀର ମାରିଦେଲି। କେଡିକି
ଆମ ହଷ୍ଟେଲ।
ମନ୍ଥନ କରତେ ଯିବା, ଚାଲ ମନ୍ଥନ କରତେ ଯିବା ସାଙ୍ଗମାନେ ସମୁଦ୍ର। ଆମ ଲୁଣର ବ୍ରାଣ୍ଡ ନାଁ କିସ ହବ କହୁନା? ନା ନା, ଉସ୍ମୁଳିଆ ଲୁଣ କାଉଣ୍ଟର। ଭାଇ ଦେଖନ୍ତୁ ସାଙ୍ଗମାନେ, ନିଆଁ ନା ବୁଇବୁ। ଉସ୍ମୁଳିଆ, ଉସ୍ମୁଳିଆ କିସ ଲୁଣ କାଉଣ୍ଟର, ସେଟା ହେଲା କ୍ଷତି ଖୋଲିବ। ଆଜି ଟିକେ ଥଣ୍ଡା ବି ସାଙ୍ଗମାନେ ଲିଟରାଲି କମ ପକେଇଛି, ମାନେ ଚଳିବ, ଏଭରେଜ ପକେଇଛି। ଆଉ ରାଗ ତାକୁ କେ ଯା ଚାଲ। ହଁ, ସାଙ୍ଗମାନେ, ଆମ ବେକାରିଆ କଥା ଶୁଣି ପକେଇଲେ ତ, ବେକାରିଆ କଥା ହେଇକି ଆମେ ଆମ ହଷ୍ଟେଲ ପହଞ୍ଚି ଗଲେ। ସେମାନେ ତାଙ୍କର ଏବେ ଶିଖୁଛନ୍ତି ଫଟୋ ଉଠା ଷ୍ଟାଇଲ ଶିଖୁଛନ୍ତି କେମିତି। ଚାଲ, ଏଜେଣ୍ଡା ତିଆରି କରିବ ଆଉ ଭିଡିଓ ବେ, ସିଏ ତ ଡେଲି ଜୁମ୍ କରିକି ଦେଖେ। ଆଉ ଚାଲନ୍ତୁ ଯିବା ଭିତରକୁ। ଆଉ ଏମାନେ ସବୁ କବାଟ ଫବାଟ ଲଗେଇ ଦେଇ ସାରିଲେଣି। ଖୋଲା ଭାଇ, ଖୋଲା ଅଛି। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଦେଖୁଥିବେ, ମାର୍କେଟ ଯାଇଥିଲି ଆଉ ଆସିକି ଟିକେ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ତା ବାଦ ପୁଣି ନୋଟ୍ସ ଫୋଟ୍ସ ବାକି ଥିଲା ବହୁତ କିଛି, ଅଧା ସାରି ଦେଇଛି। ଆଉ ତାପରେ ଝାଣ୍ଟୁ ଭାଇ ଖାଇବା ନେଇକି ପଳେଇ ଆସିଥିଲେ। ଆଉ ଏତେ ଜୋର ଭୋକ ଲାଗିଥିଲା, ଲିଟରାଲି ସାଙ୍ଗମାନେ ବିଶ୍ୱାସ କରନ୍ତୁନି, ମୁଁ ଆଉ ଭୋକରେ ବ୍ଲଗ୍ ବନେଇବି କିସ, ଟୋଟାଲି ଭୁଲି ହିଁ ଯାଇଛି ବ୍ଲଗ୍ ବନେଇବା ପାଇଁ। ଆଉ ଏବେ ଖାଇସାରିଲା ପରେ ଆସିକି ଏଇଠି ମାନେ ବ୍ଲଗ୍ ବନଉଛି। ତାପରେ ମନେ ପଡ଼ିଗଲା ଆକ୍ଚୁଆଲି, ହେ ଏ ବ୍ଲଗ୍ଟା ତ ଆଜି ଏଣ୍ଡ କରିନାହିଁ, ମାନେ ଯେତେବେଳେ ଶୋଇବା ପାଇଁ ଯାଉଛୁ ସେତେବେଳେ। ଆଉ ପାଖାପାଖି ମୁଁ 10:30, 10:45 ବେଳେ ଆସିକି ବ୍ଲଗ୍ଟାକୁ ଏଣ୍ଡ କରୁଛି। ମାନେ ଏଇ ଥଣ୍ଡାରେ କୁହନ୍ତୁନି, କମ୍ବଳ ଭିତରୁ ବାହାରେ ଟୋଟାଲି ଇଚ୍ଛା ହେଉନଥାଏ। ବାକି କ'ଣ କରିବା, ବ୍ଲଗ୍ଟାକୁ ତ ଏଣ୍ଡ କରିବା ପାଇଁ ପଡ଼ିବ ନା, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା, କାହିଁକିନା ଶୋଇକି ମୁଁ ଏଡ଼ିଟ୍ କରି ମାନେ ବହୁତ ମାନେ ଭିଡ଼ିଓ ଅଛି, ସେଇଟା ସବୁ ଆପଣମାନେ ତ ଇନଷ୍ଟାଗ୍ରାମରେ ପଡ଼ିଯାଇଥିବ, ଦେଖିଥିବେ। ଆହୁରି ବାକି ଅଛି କିଛି ଆଉ, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିହାତି କରିବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିବେ। ଆଉ ଯଦି ଭିଡ଼ିଓଟା ବି ଯଦି ଅତି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ମୋର ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଇ।